ପାଇବାରୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲୁ। ବିଶେଷ କିଛି ନ କହିକି ଚାଲନ୍ତୁ ଯିବା ପିଲାମାନଙ୍କ ଆଡ଼କୁ, ପିଲାମାନେ କ'ଣ କହୁଛନ୍ତି ଶୁଣିବା। ଫାଷ୍ଟରେ ଯିବା।
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱର, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ତ ଇଟାମାଟି କୃଷ୍ଣପ୍ରସାଦରେ ଆମର ରାମ ଜନ୍ମ ବହି ପରିବେଷଣ ହେଉଛି।
ମୁଣ୍ଡ କୁଣ୍ଡେଇ ହେଉଛି। ତାପରେ କୁହ।
ଆମେମାନେ ତ ବହୁତ ଭଲ ଅଛୁ ଆପଣଙ୍କ ଆଶୀର୍ବାଦରୁ। ଆପଣମାନେ ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଆଉ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାପରେ ଯିବା ଆମର ଅଜୁ ପାଖକୁ। ତାପରେ ଆସିଲା ଆମର ଅଜୁ। ଚାଲନ୍ତୁ, ସିଏ କ'ଣ କହୁଛି ତା ମୁହଁରୁ ପଦେ ଦି ପଦ ଶୁଣିବା।
ପ୍ରଥମେ ଜୟ ଜଗନ୍ନାଥ ସେମିନାର କଥା ଜୟ ମା ଦକ୍ଷିଣକାଳୀ। ଆଉ ଦର୍ଶକମାନଙ୍କର ଭକ୍ତର ପ୍ରଣାମ। କ'ଣ କହିବି, ଆମେ ଆଜି ପ୍ରୋଗ୍ରାମ ଆସିଛୁ, କୃଷ୍ଣପ୍ରସାଦରେ ଆମର ପ୍ରୋଗ୍ରାମ ଚାଲିଛି ରାମ ଜନ୍ମ ବହି। ଆଉ ଆପଣ ତ ଜାଣିଛନ୍ତି, ଆଉ ରାମ ଜନ୍ମରେ ପୂଜା ହେଇକି ରାମ ଲବ ବର୍ଷା ହେଇକି ଏମିତି ହେଇକି ଚାଲିଛି ଆମର ନାଟକ। ଆଉ ଆପଣ ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ଯେପରି ଆମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ। ଏତିକି କହୁଛି। ଆଉ ପୂଜା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ତାପରେ ଏଠି ଅଛି ଆମର ଚନ୍ଦନ, ଯିଏକି ପ୍ରଥମ ଥର ବୋଧେ ଆମ ପାର୍ଟିରେ ଆସିଛି। ବହୁତ ଭଲ ପିଲାଟା, ଆମକୁ ଅସମୟରେ ସାହାଯ୍ୟ କରୁଛି। ଚାଲନ୍ତୁ ତା ମୁହଁରୁ ପଦେ ପଦ ଶୁଣିବା। ଆଉ
ଅଗଣିତ ଦର୍ଶକମାନଙ୍କୁ ନମସ୍କାର, ଗଡ଼ିକିଶୋରଙ୍କୁ ନମସ୍କାର। ଆଉ ଏତେ ଦିନ ପରେ ତ ଭବାନୀପାଟଣା ମୁଁ ଆସିଛି, ପ୍ରୋଗ୍ରାମ କରୁଛି ଆଉ ବହୁତ ଖୁସି ବି ଆନନ୍ଦ ଲାଗୁଛି। ଆଉ ଏତିକି କହୁଛି, ପୂଜା ଚ୍ୟାନେଲକୁ ଲାଇକ୍, ସେୟାର କରୁ, କମେଣ୍ଟ କରୁ, କରିଦେ। ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର ବାଇଟ୍ ଦେଲା। ଏ ଜ୍ୟୋତି, ଜ୍ୟୋତି, ଏଠିକି ଆଇଲୁ, ଏଠିକି। ଆଉ ଗୋଟେ ପିଲାକୁ ଦେଖିବେ, ଦେଖିବ। କିଏ ଟିକେ କମେଣ୍ଟରେ କହିବେ। ମୁଁ ତା ନାଁ ମେନସନ୍ କରୁନି, ଆପଣ ଯଦି ଚିହ୍ନି ପାରିବେ ତାହେଲେ କମେଣ୍ଟରେ କହିବେ, ହେଲା କି? ତ ଚାଲନ୍ତୁ, ଆମର ତାଡ଼କା କ'ଣ କହୁଛନ୍ତି ଶୁଣିବା। ତାଡ଼କା, କୁହ।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ। ଆଉ ମୁଁ ତ ଆପଣମାନଙ୍କ ଆଶୀର୍ବାଦରୁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଉ ଆମର ତ ଆଜି କୃଷ୍ଣ ପ୍ରସାଦରେ ରାମ ଜନ୍ମ ନାଚ ଚାଲିଛି। ଆଉ ମୁଁ ତ ତାର ଭୂମିକାରେ ଅଛି, ଆଉ କିଛି କହିବିନି। ମୋ ନାଁ କମେଣ୍ଟ କରନ୍ତୁ, ମୋ ନାଁ କହିବିନି।
Comment, comment. ତାପରେ ଆମର ଭାତ ପାଖରୁ ଉଠି ଆସିଲେ ଡାଲମା। ଆଉ ଚାଲନ୍ତୁ ଶୁଣିବା ଡାଲମା କ'ଣ କହୁଛନ୍ତି।
ମୁଁ ଏମିତି ଦେଖାଯାଉଛି।
ଡାଲମା, କ'ଣ କହିବ?
ନମସ୍କାର ଗଣିତ ଦର୍ଶକ ବନ୍ଧୁ। କାଇଁ ଆଶା ହଉଥିବ, ଦେଖିପାରୁଥିବେ ତ ମୁଁ ଆଜି କୋଉ ଗେଟଅପ୍ରେ ଅଛି। ଭିଲିଆନ ଗେଟଅପ୍ରେ ମୁଁ ଆଜି ଅଛି। ଆଉ କ'ଣ କହିବି, ପୂଜାଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବେ।
ତମମାନଙ୍କୁ ଆଉ କିଛି ଆସିନି, ଖାଲି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ଚ୍ୟାନେଲ ମାନେ କ'ଣ ସେୟାର, କମେଣ୍ଟ।
କର୍ତ୍ତା ଉଡ଼େଇ ଦେବେ, ଆଉ ସେତିକି ଆଉ କହିଥିଲି, କର୍ତ୍ତା ଉଡ଼େଇ ଦେବେ। ଆଉ ଗଦାଟା ରହିଲା ଆମର ଏଇଠି, ଯାହା ଦରକାର କହିବ ଆମକୁ। ଆଉ ଏତିକି କହୁଛି।
ହଉ, ଆଉ ସମସ୍ତଙ୍କୁ ଦେଖିଲେ, ଆଉ ଅଧା ଅଧି କଳାକାର ଯାଇଛନ୍ତି ଷ୍ଟେଜକୁ। ଆଉ ଏଠି ଅଛି ହାପି ହେଇ, ତୁ ତବଲା ଛାଡ଼ିକି ଏଇଠି କ'ଣ କରୁଛୁ? ଆଁ? ଆଉ ଏଠି ଅଛନ୍ତି ଆମର ବାବା। ବାବା, କ'ଣ କହିବ? ମାଳି ଗୁନ୍ଥିବି ମୁଁ।
ମୋର ଶ୍ରୋତାମାନଙ୍କୁ ଅନନ୍ତ କୋଟି ଧନ୍ୟବାଦ। ଆଉ ଆପଣମାନେ ଆଜି ଆମର ଯାତ୍ରା ହେଉଛି ଇଟାମାଟି ପାଖ କୃଷ୍ଣପ୍ରସାଦ ପାଖରେ ନାଟକ ଚାଲିଛି ଆମର ରାମଜନ୍ମ। ଆପଣ ରଖିଥାନ୍ତୁ।
ହଉ, ଏମିତି କିଛି ଥିଲା। ଏଠି ଅଛି ଆମର ଝାକାସ, ସେ କୁଆଡ଼ୁ ବୁଲି ବୁଲି ପୁରା ବେକାରିଆ ହେଇକି ଆସିଲାଣି। ସେ ମାନେ ଦାଢ଼ି ପୁରା ରଖିଥିଲା।
ମୋବାଇଲ ହଜିଛି, କିଏ ପାଇଛି?
ହଁ, ତା ମୋବାଇଲ ହଜିଯାଇଛି ବିକାଶର ଆମର। ଯଦି କିଏ ପାଇଛନ୍ତି ମୋତେ କମେଣ୍ଟରେ କହିବେ, ଆମେ ଯାଇକି ତାଙ୍କ ଘରୁ ନେଇ ଆସିବୁ। ଆଉ 1000 ଟଙ୍କା ସେ ଦେବ। ହଁ, 1000 ଟଙ୍କା ଦେବ? ହଁ, ଆପଣ ଯାହା କହିବେ ସେ ସେୟା ଦେବ। ଆଉ ଯଦି କେହି ପାଇଛନ୍ତି, ଗୋଟେ ଭଲ ମଣିଷ ହିସାବରେ ଆଣିକି ଟିକେ ଦେଇଦେବେ।
Oppo Reno 10, Oppo Reno 10।
Oppo Reno 10।
ଚୌକିରୁ ଖସି ପଡ଼ିଲା।
ଚାଲ, ଆମେ ଫଟୋ ଉଠେଇବା, ହେଲା? ଇଆଡ଼େ ଉଣ୍ଡି, ଇଆଡ଼େ ଉଣ୍ଡି।
ଆମେ ଯଦି ହସୁଛୁ, ଆପଣ ବି ସବୁବେଳେ ହସନ୍ତୁ। ଆଉ ହସିଲେ ଦେହ ପାଇଁ ଭଲ। ଆଉ ହସିବା ହେଉଛି ସବୁଠୁ ଗୋଟେ ଲାଇଫ୍ର ଗୋଟେ ଭଲ ମେଡ଼ିସିନ। ଆପଣ ସବୁବେଳେ ହସନ୍ତୁ, ସବୁବେଳେ ମନେ।
ଭାଇ ଆସିକି ବସିଛନ୍ତି ସବୁ। ତାପରେ ଜିନିଷପତ୍ର ସବୁ ଥୁଆ ହେଇଛି। ଭାଇ, ଭୋକ ଲାଗିଲାଣି। ମକା ଚିପ୍ସ ନା ଘର। ଏଇଠି ବ୍ଲଗକୁ ଶେଷ କରୁଛୁ, ପୁଣି ଦେଖାବ ଆଉ ଗୋଟେ ବ୍ଲଗରେ।